India, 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 India.
Obviously ମାଟି କାମୁଡ଼ିକି ପଡ଼ିକି ଆସିଛି, ହିଷ୍ଟ୍ରି ରିପିଟ୍ ହେବ। ହିଷ୍ଟ୍ରି ତ ରିପିଟ୍ ହେଉଛି ଆଉ ଏବେ ବି ହେବ।
ହ୍ୟାଲୋ ଗାଇସ୍, ମୁଁ ଦେଖିଲି ତମେ ଇଣ୍ଡିଆ ପାକିସ୍ତାନ ବିଷୟରେ ପଚାରୁଥିଲ। ମୋ ତରଫରୁ ଇଣ୍ଡିଆ ପୁରା ହେଇଥିବ, ମୋତେ ବି ପଚାର, ମୁଁ ବି କହିବି।
କଣ ଲାଗୁଛି, ଆଜିର ମ୍ୟାଚରେ କାହାର ହବ ଦମ, କିଏ ମାରିବ ଟକ୍କର?
ଆଜି ତ ଇଣ୍ଡିଆ ତ ଜିତିବ, ଜିତିବା ଚାନ୍ସେସ୍ ଇଣ୍ଡିଆର ବହୁତ ଅଛି। ତ ପାକିସ୍ତାନ ତ ସଦାବେଳେ ହାରୁଛି, ଏବେ ବି ହାରିବ।
ଆଚ୍ଛା, କାହା ଉପରେ ବେଶୀ ଫୋକସ୍ ରହିବ ଇଣ୍ଡିଆ ଟିମ୍ରୁ?
ଆଉ ବେଶୀ ରହିବ ଆମ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ, ଯେହେତୁ ସେ କ୍ୟାପ୍ଟେନ୍ ଅଛନ୍ତି। ସେ ଆଜି ଶତକ ମାରିବାର ଚାନ୍ସେସ୍ ବହୁତ ଅଛି। ଅରିଜିତ ସିଂ ଦ୍ୱାରା ବୋଲିଂ କରିବେ, ଭଲ ବୋଲିଂ କରିବେ ଫାଷ୍ଟରେ, ଆଉ ବ୍ୟାଟିଂ ତ ଆମର ସୂର୍ଯ୍ୟକୁମାର ଯାଦବ ହିଁ କରିବେ। ଆଉ
ଖେଳ ଦେଖିବାଟା ସମସ୍ତଙ୍କର ଗୋଟେ ରୁଚି ରହେ, ସେଭଳି ମୋର ବି ଗୋଟେ ଖେଳ ଦେଖିବା ରୁଚି। କିନ୍ତୁ ୱାର୍ଲଡ଼ କପ୍କୁ ମାନେ ଦେଖିଲେ, ଆମେ ୱାର୍ଲଡ଼ କପ୍କୁ ଦେଖିଲେ ପ୍ରତିଟି ମ୍ୟାଚ୍ ଆମ ପାଇଁ ମାନେ ଇମ୍ପୋର୍ଟାଣ୍ଟ। କେଉଁ ମ୍ୟାଚ୍କୁ ଆମେ ସାନ ବୋଲି ଭାବିବେନି, ସବୁ ମ୍ୟାଚ୍ଟା ଆମ ପାଇଁ, ୱାର୍ଲଡ଼ କପ୍ ଜିତିବାକୁ ହେଲେ ସବୁ ମ୍ୟାଚ୍ଟା ବଡ଼। ତ ଆଜିର ମ୍ୟାଚ୍ଟା ଯେହେତୁ ଇଣ୍ଡିଆ ପାକିସ୍ତାନ ଭିତରେ ଅଛି, ତ ଆମେ ବହୁତ ଦିନ ଧରି ଏକ୍ସାଇଟମେଣ୍ଟ ରହି ଆସିଛି। କିନ୍ତୁ ଇଣ୍ଡିଆଟା ଜିତିବ, ଆମେ ତାଙ୍କ ଉପରେ ମାନେ ବିଶ୍ୱାସ ରହିଛି ଆମର ପ୍ଲେୟାରମାନଙ୍କ ଉପରେ, ଇଣ୍ଡିଆ ଜିତିବ।
ଆପଣଙ୍କ ସହଯୋଗୀ କହୁଛନ୍ତି ଯେ ପାକିସ୍ତାନ କେବେ ଜିତିନି କି ଜିତିବନି।
ନା, ଜିତିଛି, ସେ 7-1ରେ ଅଛି, କିନ୍ତୁ ଏଇଥର ଆମେ ଚାହୁଁଛୁ 8-1ରେ ରହିବ ସେଇଟା ଆଉ।
ତାହେଲେ କାହା ଉପରେ ବେଶୀ ଭରସା ଅଛି ଆପଣଙ୍କର?
ଦେଖନ୍ତୁ, ଅଭିଷେକ ଶର୍ମା ଯେହେତୁ ଇଞ୍ଜର୍ଡ ଥିଲା, ଆଜି ସେ ରିକଭରି ହେଇଛି, ସେ ଖେଳିବାର ଚାନ୍ସ ଅଛି, ତ ସେ ଖେଳିବ। ଆଉ ଇଶାନ କିଶାନ ରହିଛି ଚାନ୍ସ ବହୁତ, ମାନେ ତାର ଟିକେ ବେଶୀ ପ୍ରଭାବ ରହିବ, ଆଉ ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାର ଅଛି।
ସମସ୍ତ ମୋଷ୍ଟ ଆୱେଟେଡ୍ ମ୍ୟାଚ୍ ଏଇଟା, ଆଉ ୱାର୍ଲଡର ବହୁତ ବହୁତ ଲୋକ ଏଇଟାକୁ ଅପେକ୍ଷା କରିକି ବସିଥାନ୍ତି। ଆଉ ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ମାନେ ଗୋଟେ ଭାରତର ମାହୋଲ ଗୋଟେ ଅଲଗା ହେଇଯାଏ। ଆଉ ଆଜି ତ ଅଭିଷେକ ଶର୍ମା, ଇଶାନ କିଶନ ଏମାନେ ସବୁ ଦମଦାର ପରଫର୍ମାନ୍ସ ଦେବେ ବୋଲି ମୋର ପୁରା ବିଶ୍ୱାସ ଅଛି। ଆଉ ହିଷ୍ଟ୍ରି ରିପିଟ୍ करेंगे और ହିଷ୍ଟ୍ରି ଡିଫିଟ୍ भी करेंगे। ଇଣ୍ଡିଆରେ ଏଥର ୱାର୍ଲଡ କପ୍ ଆଣିବାଟା ସୁନିଶ୍ଚିତ।
କାହା ଉପରେ ନଜର ରହିବ?
ନଜର ତ ଆଜି କ୍ୟାପ୍ଟେନ୍ ଆମର ସୂର୍ୟା ଦାଦା ଅଛନ୍ତି, ଆଉ ବୁମରା, ଜସପ୍ରୀତ ବୁମରା, ତାଙ୍କ ଉପରେ ବି ବହୁତ ନଜର ଅଛି।
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମର ପୂର୍ଣ୍ଣ ଆଶା ରହୁଛି ଇଣ୍ଡିଆ ଜିତିବ ଆଉ 8-1ରେ ଟକ୍କରକୁ ପୁଣି ବାଜି ମାରିବ। ତ ଆଜି ପାଇଁ ଇଣ୍ଡିଆ ଜିତିବ, ଆମେ ଚିୟର କରିବା। India, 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 India.
ଦେଖନ୍ତୁ, ହିଷ୍ଟ୍ରି ତ କ୍ରିକେଟ ହିଷ୍ଟ୍ରିରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅବଭିୟସଲି ଗୋଟେ ହାଇ କ୍ଲାସ୍ ମ୍ୟାଚ୍ ରହି ଆସିଅଛି ଏବଂ ଅବଭିୟସଲି 7-1 ଆମର ଅଛି ଆଉ 8-1 ହେବାର ଚାନ୍ସେସ୍ ବି ବହୁତ ଅଛି, କାହିଁକିନା କଲମ୍ବୋ ପିଚ୍ ହେଉଛି ବୋଲିଂ ପିଚ୍, ଏତେ ହାଇ ରନ୍ ବି ହୁଏ ନା। ଆମେ ଚାହୁଁଛୁ କି ସେଇ ପିଚ୍ରେ ଯେମିତି ଭଲ, ଆମେ ତ ଚାହୁଁଛୁ କି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ, ହାଇ ସ୍କୋର 190, 180 ଏଭଳିଆ ଦେଲେ ଠିକ୍ଠାକ୍ ଇଣ୍ଡିଆ ଜିତିବାର ଚାନ୍ସେସ୍ ଅଛି।
କଣ ବର୍ଷା ହବ ଛକା ଚୌକାର ନା ରନ୍ ରେ କେବଳ?
ଅବଭିୟସଲି ଯଦି ଅଭିଷେକ ଶର୍ମା ଆଉ ଇଶାନ କିଶାନ ଚାଲିଲା, ଅବଭିୟସଲି ଆମେ ଚାହୁଁଛୁ କି ଆଜି ପାୱାର ପ୍ଲେ ଭିତରେ 80-90 ରନ୍ ହଉ। କୁଲଦୀପ ଯାଦବ ଆଉ ବରୁଣ ଚକ୍ରବର୍ତ୍ତୀ, କାହିଁକିନା ୱାର୍ଲଡର ଟୁ ବେଷ୍ଟ ସ୍ପିନର, ଗୁଗଲି ତାଙ୍କ ଭିତରେ ସବୁ କିଛି ଅଛି। ତ ଅବଭିୟସଲି ବରୁଣ ଚକ୍ରବର୍ତ୍ତୀ ନୋ ଡାଉଟ୍ ଯେ ସ୍ପେଲ୍ ସେମିତି ପକାଇ ପାରୁନି, କିନ୍ତୁ ତାର ବହୁତ ସ୍କିଲ୍ ଅଛି, ଯେଉଁ ସ୍କିଲ୍ ଦ୍ୱାରା ସେ ଭେରିଏସନ୍ ଆଣିଥାଏ। ଅବଭିୟସଲି ତା ଉପରେ ବହୁତ ଫୋକସ୍ ଆଉ ତାଙ୍କ ଉପରେ। ଆଉ ଆମର କୁଲଦୀପ ଯେହେତୁ ଖେଳୁନି, ଦୁଇଟା ମ୍ୟାଚ୍ ହେଲାଣି ଖେଳୁନି, ତ ଏଥର ଖେଳିବାର ଚାନ୍ସେସ୍ ବି ବହୁତ ଅଛି।
ପାକିସ୍ତାନ ତାହେଲେ କଣ ମାଟି କାମୁଡି ପଡିବ ଏଥରକ?
ଅବଭିୟସଲି ମାଟି କାମୁଡ଼ିକି ପଡ଼ିକି ଆସିଛି, ହିଷ୍ଟ୍ରି ରିପିଟ୍ ହେବ। ଆମେ ତ ହିଷ୍ଟ୍ରି ରିପିଟ୍, ହିଷ୍ଟ୍ରି ତ ରିପିଟ୍ ହେଉଛି ଆଉ ଏବେ ବି ହେବ। India, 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 India.
जीतेगा भाई जीतेगा।
इंडिया जीतेगा।
जीतेगा भाई जीतेगा।
इंडिया जीतेगा।
India, India.
India, India.
Hello guys, ମୁଁ ଦେଖିଲି ତମେ ଇଣ୍ଡିଆ ପାକିସ୍ତାନ ବିଷୟରେ ପଚାରୁଥିଲ ଓପିନିଅନ୍। ମୋ ତରଫରୁ ଇଣ୍ଡିଆ ପୁରା ହେଇଥିବ, ମୋତେ ବି ପଚାର, ମୁଁ ବି କହିବି।
ବାଇଗଣ।
ଆଉ ତମର ଗୋଟେ ବିସ୍କୁଟ୍ ପ୍ୟାକେଟ୍ ପେଣ୍ଡିଂ ଥିଲା ପରା, ହଁ, ମ୍ୟାଚ୍ ସରିଲା ପରେ ଦେଇଦେବ ଆଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।